ସବୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଅନୁଭବଙ୍କ ଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଏକ ବଡ଼ ଖବର। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ଘର। ତେବେ ନ୍ୟାୟାଳୟ ବର୍ଷାଙ୍କୁ 2 ମାସ ସମୟ ଦେଇଥିଲା। ସେହି 2 ମାସ ଭିତରେ ବର୍ଷା ନୂଆ ଘର ଖୋଜି ସେଠାକୁ ସିଫ୍ଟ ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଭିତରେ ଏକ ଖବର ଆସୁଛି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି ଏବଂ ଏକ ନୂଆ ଘରକୁ ସିଫ୍ଟ ହୋଇଯାଇଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ ତା'ର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ଏହାର କିଛି ଦିନ ପରେ ବର୍ଷା ଏବେ ଏକ ନୂଆ ଘର ଖୋଜି ସେହି ଘରକୁ ସିଫ୍ଟ ହୋଇଯାଇଛନ୍ତି। ତେବେ ଏହିସବୁ ଭିତରେ ବର୍ଷା ଅନୁଭବଙ୍କ ବିବାଦ ଆଉ ଏକ ମୋଡ଼ ନେଇଛି। ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ଇଡିର ଦ୍ୱାରସ୍ଥ ହୋଇଛନ୍ତି କି ବର୍ଷା ଟିକସ ଫାଙ୍କିଥିବା ପାଇଁ ସେ ଇଡିର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ଷା ଅନୁଭବଙ୍କ ବିବାଦ କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।